ଯାଆନ୍ତୁ ସେଇ ଭିତରୁ, ଏଇପଟେ ଯାଆନ୍ତୁ।
ଆଜ୍ଞା।
କ'ଣ ନାଁ କହିଲେ?
ମୋର?
ଆଜ୍ଞା।
ଯୋଗେଶ ଦାସ।
ଯୋଗେଶ ଦାସ, ଯୋଗେଶ।
65, ଦିଗମ୍ବର ସାହୁ, 65।
ହଁ, ଏଇଠି ସାଇନ୍ଟା ମାରନ୍ତୁ।
ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢିଗଲାଣି ଟେନସନ।
ଆଜ୍ଞା।
ଏଇପଟେ ଯାଆନ୍ତୁ।
ହଁ।
ଆଜ୍ଞା, କିଛି ସମୟ ପୂର୍ବରୁ ଆପଣ ଦେଇକି ଗଲେଟି?
ନା, ସିଏ ମୁଁ ନୁହଁ, ସିଏ ହେଉଛି ମୋ ସାନ ଭାଇ। ହଁ, ତାର ଚୁଟି ଅଛି ଦେଖୁନା, ମୋର ବା ଚୁଟି ନାହିଁ।
ହଁ, ଛାଡ଼ ଛାଡ଼ ତାକୁ, ମୁଁ ଜାଣିଛି, ଆସନ୍ତୁ।
ଆସିଗଲା ଆସିଗଲା ଭାଇ ଇଲେକ୍ସନ।
ଆଜ୍ଞା, ଇଏ ତ ଭୋଟ ବନ୍ଦ ହେବା ଟାଇମ୍ ଆସିଗଲାଣି, ଆଉ ଅଧଘଣ୍ଟେ ଖଣ୍ଡେ ପରେ ବୋଧେ ସରିଯିବ। ମୁଁ ଆଜ୍ଞା ଟିକେ ଗୋଟେ କଥା ପଚାରିଥାନ୍ତି, ଖରାପ ଭାବିବେନି। ମୁଁ ଆଉ କାହାକୁ ଆଉ ମାନେ ମୁଁ ଦଳ ଭତ ରାଜନୀତି କଥା ନୁହଁ। ମୁଁ ଗୋଟେ ହାଟକୁ ପଳେଇଥିଲି, ମୁଁ ଆଉ ଆସିପାରିଲିନି। ମୋ ସ୍ତ୍ରୀ ନାଁ ହେଉଛି ଆଜ୍ଞା ସାବିତ୍ରୀ ଦାସ। ସେ ଦେଖିଲେ ଭୋଟ ଦେଇକି ଗଲାଣି, ସାବିତ୍ରୀ ଦାସ।
ସାବିତ୍ରୀ ଦାସ।
ମୁଁ ହାଟରୁ ଆଇଲି, ମୁଁ ଆଉ ଜାଣିପାରିଲି ନାହିଁ।
ଦେଖୁଛି।
ମଉସା, ଟିକେ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ହଁ ମଉସା, ହଁ, ସିଏ ଦେଇ ସାରିଲେଣି ବା, ଦେଇକି ଗଲେଣି।
ଭଗବାନ, କ'ଣ କଲରେ? କେତେ ଆଗେ କେତେ ସମୟ ହବ ଦେଇଗଲେ?
ସିଏ ଅଧଘଣ୍ଟା ହବ ଦେଇକି ଗଲେଣି।
ହେ ଭଗବାନ, ଆଉ ଅଧଘଣ୍ଟା ଆଗରୁ ମତେ ନେଇ ଆସିଥାନ୍ତା, ମୋ ସ୍ତ୍ରୀ ସହିତ ମୋର ଦେଖା ହେଇଯାଇଥାନ୍ତା। ସାବିତ୍ରୀ।
ମଉସା, କ'ଣ ହେଇଛି? ଡିଭୋର୍ସ ହେଇଯାଇଛି ନା କ'ଣ ଆପଣଙ୍କୁ?
ଡିଭୋର୍ସ ନୁହଁ, ମୋ ସ୍ତ୍ରୀ ମରିବା 15 ବର୍ଷ ହେଲାଣି।
ଆପଣଙ୍କ ଅଞ୍ଚଳରେ ଭୋଟ ଦାନ କେଉଁ ଦିନ ତାହା ସଠିକ୍ ଭାବେ ଜାଣି ରଖନ୍ତୁ। ଠିକ୍ ସମୟରେ ନିଜର ପରିଚୟ ପତ୍ର ନେଇ ମତଦାନ ସାବ୍ୟସ୍ତ କରନ୍ତୁ।
Election ଫିଲେକ୍ସନ।